ତ ମୁଁ ଦେଖିଲି କି ବର୍ଷାଙ୍କର କିଛି ଭୁଲ ନାହିଁ, କାରଣ ସବୁ ଜାଗାରେ ସେ ଗୁଲୁଆ କାନ୍ଦିକି ସେ ଏଇଟା କରିବା, ସେଇଟା କରିବା, ମତେ ମାରିଦେବାକୁ। ଆରେ, ଯଦି ତତେ ଡାକିଛନ୍ତି ପୋଲିସରେ, ତ ଯାଇକି ସେଟା ତୁ ସରେଣ୍ଡର କରେ ନା। ତ ତାଙ୍କ ପଇସା ପତ୍ର ଯାହା ବି ନେଇଛନ୍ତି, ଯାହା ବି କରିଛନ୍ତି, ସେ ତାଙ୍କୁ ଦିଅନ୍ତୁ। ଦେଇ ସାରିଲା ପରେ କାମ ଖତମ କରନ୍ତୁ। ଆପଣ ତ ଏଇଟା ବଡ ସେଲିବ୍ରିଟି ଭାଇ, ତ ଆପଣ ତ ଏତେ ପଇସା କମାଉଛନ୍ତି, ତ ଆପଣ ତାଙ୍କୁ କାହିଁକି ଦଉନାହାନ୍ତି ପଇସା? କି ଗୋଟେ ନାରୀକୁ ସେତିକି ସସମ୍ମାନ ଦିଆଯାଉ, ତାର ହକ୍ ତାକୁ ମିଳୁ। ସମାଜକୁ ଦେଖନ୍ତୁ, ଆଜିକାଲି ଡେଟ୍ରେ ଆମେ ଝିଅମାନେ ଭାବୁଛୁ ଆମେ ଆଉ ମ୍ୟାରେଜ କରିବୁନି। ଏକ୍ଜାକ୍ଟଲି। ମୁଁ କାଜଲ ରାଉତ। ଆକ୍ଚୁଆଲି ମୁଁ ତ ସେ ଦୁଇ ଜଣଙ୍କର ବଡ଼ ଫ୍ୟାନ୍। ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସୋସିଆଲ ମିଡ଼ିଆରୁ ଜାଣିଛି ତାଙ୍କୁ, ପର୍ସନାଲ ତାଙ୍କ ସହିତ କାମ ବି କରିଛି ଏମିତିକି। ତ ଏବେ ଯୋଉ ଜିନିଷଟା ଚାଲିଛି, ଆକ୍ଚୁଆଲି ଗୋଟେ ଝିଅ ସେ କେବେ ଚାହିଁନି କି ଗୋଟେ ପୁଅଠୁ ଅଲଗା ହେଇକି ରହିବ ବୋଲି। ଆଜି ତାର ହଜବେଣ୍ଡ ସେ ଥିଲେ। ତ ଏଇ ସବୁ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ତ ମତେ ବି ବହୁତ ସକ୍ ଲାଗୁଥିଲା। ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ କି ଏଇସବୁ ଜିନିଷ ଚାଲିଛି, ଯାହା ବି ହଉଛି, ତ ଗୋଟେ ପୁଅକୁ ସେ ମୁଁ ଦେଖିଲି ସବୁ ମାନେ ପଇସା ପତ୍ର କଥା ହେଇଛନ୍ତି, ଯାହା ବି ହେଇଛନ୍ତି, ତ ସେ ଗୋଟେ ଝିଅର ଜୀବନ ନଷ୍ଟ କରୁଛନ୍ତି। ସେ ଯିଏ ବି, ଆଜି ମୁଁ ଗୋଟେ ନାରୀ ହିସାବରେ କହିବି, ହଁ, ଗୋଟେ ନାରୀର ନାରୀତ୍ୱ ଯଦି ସେ ଗୋଟେ ଖରାପ କରିଛନ୍ତି, ତ ତାଙ୍କୁ ସେ ଆଲିମନି ନିହାତି ଦବା ଦରକାର, ଠିକ ଅଛି? ତ ଏଇ ଜିନିଷଟା ସର୍ଟ ଆଉଟ୍ କରନ୍ତୁ। ତ ତାଙ୍କ ପଇସା ପତ୍ର ଯାହା ବି ନେଇଛନ୍ତି, ଯାହା ବି କରିଛନ୍ତି, ସେ ତାଙ୍କୁ ଦିଅନ୍ତୁ। ଦେଇ ସାରିଲା ପରେ କାମ ଖତମ କରନ୍ତୁ। ଆଉ ଏଇ ସବୁ କହିକି ମତେ ଧମକ ଦଉଛନ୍ତି, ଇଏ ଦଉଛନ୍ତି, ଏସବୁ ବହୁତ କଣ୍ଟ୍ରୋଭର୍ସି ହଉଛି ଆକ୍ଚୁଆଲି। ତ ଏଇ ସବୁ ଜିନିଷ ଉପରେ ଆପଣମାନେ କଣ କହିବାକୁ ଚାହୁଁଛନ୍ତି? ମୁଁ ତ ଆପଣମାନେ ବି ଦେଖୁଛନ୍ତି, ମୁଁ ବି ତ ଦେଖୁଛି।
ମ୍ୟାଡ଼ାମ, ଇଏ କଣ୍ଟ୍ରୋଭର୍ସି ନ ହଉ ବୋଲି ବର୍ଷା 8 ମାସ ଧରି, 10 ମାସ ଧରି, ବର୍ଷ ଧରି ଅପେକ୍ଷା କଲେ, ମାନେ ନିଜ ସ୍ୱାମୀକୁ ନିଜ ପରିବାର ସମ୍ପର୍କ ବଞ୍ଚାଇବା ପାଇଁ ଅପେକ୍ଷା କଲେ। କିନ୍ତୁ ଆଜି ଯେତେବେଳେ ମୁହଁ ଖୋଲୁଛନ୍ତି, ଗୁଲୁଆ କହୁଛନ୍ତି କି ନାଇଁ, ତାଙ୍କୁ ସିଏ ଖରାପ ଇଏ କରୁଛନ୍ତି, ସ୍ୱାମୀର ସମ୍ମାନ ରଖୁନାହାନ୍ତି।
କାହିଁକି ସ୍ୱାମୀର ସମ୍ମାନ ରଖିଥିଲା ବୋଲିକି ସିଏ ତ ଆଜି ପର୍ଯ୍ୟନ୍ତ ସେ ଚୁପ୍ ଥିଲେ ନା। ତ ଚୁପ୍ ଥିଲେ ତ ସେ ଜଣେ ଗୋଟେ ଝିଅ ଏତେ ଦିନ ସହିଲା ପରେ ତ ଆଜି ମୁହଁ ଖୋଲିଛନ୍ତି। ତ କଣ ପାଇଁ ଖୋଲିଛନ୍ତି ସେ? ଏକ୍ଜାକ୍ଟଲି, ତ ରଖିଛନ୍ତି। ମୁଁ ଏବେ ଗୋଟେ ସୋସିଆଲ ମିଡିଆରେ ଦେଖିଥିଲି, ସେ ତାଙ୍କ ସହିତ ଗୋଟେ କୋ ଆର୍ଟିଷ୍ଟ କାମ କରୁଥିଲା, ସିଏ ବି ସେଇଟା କହିଥିଲା, ମୋର ଗୁଲୁ ଆମ ପଛରେ ପଡିଥିଲେ। ଆମେ ମାନେ ସମସ୍ତେ ବି ଦେଖିଛନ୍ତି, ଆପଣମାନେ ବି ସମସ୍ତେ ଦେଖିଛନ୍ତି। ତ ସେଇଟା ବିଷୟ ମୁଁ କିଛି କହିବାକୁ ଚାହୁଁନି। ଗୋଟେ ଜିନିଷ ହଉଛି, ଗୋଟେ ଆପଣ ଏଇଟା କହିବା ନିହାତି ଦରକାର କି ଗୋଟେ ନାରୀକୁ ସେତିକି ସସମ୍ମାନ ଦିଆଯାଉ, ତାର ହକ୍ ତାକୁ ମିଳୁ।
ଆପଣ କେତେ ଦିନ ଧରି କାମ କରୁଥିଲେ?
ନାଇଁ, ମୁଁ ଗୁଲୁଆଙ୍କ ସହିତ କିଛି କାମ କରିନି ଆଜି। ନା ମୁଁ ବର୍ଷାଙ୍କ ସହିତ କାମ କରିଛି, ନା ମୁଁ ଗୁଲୁଆଙ୍କ ସହିତ କାମ କରୁଛି। ମୁଁ କାହା ସହିତ କିଛି କାମ କରିନି, ଠିକ ଅଛି? ବର୍ଷା ଆଜି ସେ ମୋର ବହୁତ ହି ଭଲ ବନ୍ଧୁ। ବନ୍ଧୁ ମତଲବ ସେ ମୋର ଆକ୍ଚୁଆଲି ଆଜି କ୍ଲାଇଣ୍ଟ। ମାନେ ଏତେ ଦିନ ହେଲାଣି, ମାନେ ଆଜିକି ମୁଁ ତାକୁ 2-3 ଇୟର୍ସ ହେଲାଣି ଜାଣିଲିନି। ସେ
ଏତେ ଦିନ ହେଲା ଆପଣ ପାଖରୁ ଜାଣିଲେଣି ତାଙ୍କୁ?
ପାଖରୁ, exactly.
ବର୍ଷାଙ୍କର ନେଚର କେମିତି? ବର୍ଷା କେତେ କୋଅପରେଟିଭ, କେମିତି?
ସେ ବହୁତ କୋଅପରେଟିଭ, ବହୁତ କୋଅପରେଟିଭ। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି ତାଙ୍କ ସବୁ ଏସବୁ ପ୍ରୋବ୍ଲେମ। ଯେତେବେଳେ ମୁଁ ପଚାରେ କି ତମେ କେମିତି ଅଛ, କଣ ଅଛି, ସେ ହସିକି ମଜାକରେ ସବୁ ଜିନିଷ ସେ କୁହନ୍ତି। ହଁ, ଏବେ ରିସେଣ୍ଟ ଯେତେବେଳେ ଜାଣିଲି ସେ ଏସବୁ ଜିନିଷରେ, ମୁଁ ତାଙ୍କୁ ପଚାରିଲା ପରେ ତ ସେ କହିଲେ, ନାଇଁ ଦିଦି, ସବୁ ଠିକ ଅଛି। କିନ୍ତୁ ମତେ ସୋସିଆଲ ମିଡିଆରୁ ଜଣା ପଡିଲା ଏସବୁ ଜିନିଷ ଚାଲିଛି।
ଯେ ମ୍ୟାଡାମ, ବର୍ଷା ମ୍ୟାଡାମ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ମାନସିକ ଦୁଶ୍ଚିନ୍ତା ଟିକେ ରୁହନ୍ତି କି ଏଇ ଯୋଉ
ନାଇଁ, ସେ କେବେ ସେମିତି ହୁଅନ୍ତିନି।
ମାନେ କେବେ ପ୍ରେଜେଣ୍ଟ କରିନାହାନ୍ତି କି ମୁଁ ଦୁଃଖରେ ଅଛି?
ନାଇଁ, କେବେ ନାଇଁ। ନାଇଁ, ମୁଁ ତ ଜାଣିନି, ତାଙ୍କୁ ଚେଷ୍ଟା ହିଁ କରିନି। ସମାଜକୁ ଦେଖନ୍ତୁ, ଆଜିକାଲି ଡେଟ୍ରେ ଆମେ ଝିଅମାନେ ଭାବୁଛୁ ଆମେ ଆଉ ମ୍ୟାରେଜ କରିବୁନି। ଏକ୍ଜାକ୍ଟଲି, କାରଣ ଏଇ ଯୋଉ ସିଚୁଏସନ ସବୁ ହଉଛି, ପୁଅମାନେ ଯାଇକି ଅଲଗା ଝିଅମାନଙ୍କ ସହିତ ଆଫେୟାର କରୁଛନ୍ତି, ତାଙ୍କୁ ହୋଟେଲ ନେଇକି ଯାଉଛନ୍ତି, ଯୋଉ ସବୁ ଜିନିଷ ହଉଛି, ମାନେ ଆଜିକାଲି 90% ଝିଅ ଆପଣ ଯାହାକୁ ବି ପଚାରିବେ, ସେମାନେ ମ୍ୟାରେଜ ପାଇଁକା ମାନେ କହୁନାହାନ୍ତି କି ଆମେ ମ୍ୟାରେଜ କରିବୁ ବୋଲିକି। ହଁ, ତ ଏଇସବୁ କାହିଁକି ବନ୍ଦ କରାଯାଉନି? ଆଜିକାଲି ଆପଣ ଜାଣିଥିବେ କାଷ୍ଟିଂ କାଉଚ ଏସବୁ ଜିନିଷର ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। ତ ସେଇଟା ତ ଆପଣ ସମସ୍ତେ ଜାଣିଥିବେ, ମୁଁ ବି ଜାଣିଛି। ତ ଏଇସବୁ ଜିନିଷ କଣ ପାଇଁ? ଜଣେ ଯଦି ଜଣଙ୍କ ସହିତ ଯଦି ହାତ ଧରିକି ସେ ବାହା ହେଇଛି, ତ ସେ ତା ସହିତ ଲୟାଲିଟି ରହୁନା ତା ସହିତ। ତ ଏଇସବୁ ଜିନିଷ କଣ ପାଇଁ ଚାଲିଛି?
ଯେ ମ୍ୟାଡାମ, କଣ ମାନେ ଜଣେ ଯଦି ସ୍ତ୍ରୀ ସହିତ ସମ୍ପର୍କ ଖରାପ ହେଲା, ତାହେଲେ ମୁଁ ଯାଇ ପରକୀୟା ପ୍ରୀତି କରିବି?
ଏକ୍ଜାକ୍ଟଲି, ସେଟା ତ ରଙ୍ଗ ନା। ସେଇଟା ହିଁ ରଙ୍ଗ। ଯଦି ଆମେ ଆମ ସ୍ତ୍ରୀ ସହିତ ରିଲେସନ ଖରାପ ଅଛି, ତ ଆମେ ତାକୁ ଚାହିଁବା ସୁଧାରିବା ପାଇଁ ତ। ଆମେ ନାଇଁ କି ଅଲଗା ଗୋଟେ ଝିଅ ସହିତ ଯାଇକି ଆଫେୟାର କରିବା କି ଅଲଗା କିଛି କରିବା। ଏଇଟା ବହୁତ ବ୍ୟାଡ ଇମ୍ପ୍ରେସନ ମତଲବ ଦୁନିଆ ପାଇଁକା, ସେଇଟା ଆମକୁ ଭଲ ଲାଗେନି।
ଯେ ମ୍ୟାଡାମ, ଏଇଭଳି ଛୋଟରୁ ବଡ ହୁଅନ୍ତି କଳାକାର ମାନେ। କଳାକାର ମାନେ ବଡ ହେଲା ପରେ ଟିକେ ନେମ୍ ଫେମ୍ କମେଇ ଦିଅନ୍ତି, ଆଉ ତାପରେ ଏଇଭଳି ତାଙ୍କର ଏଇ ଯୋଉ ମାନେ ପାରିବାରିକ କଳହ ନେଇ ସେଇ ନେମ୍ ଫେମ୍ ଟା ବଞ୍ଚେଇ ପାରନ୍ତିନି। ତ ଏଇଭଳି କଳାକାର ମାନଙ୍କୁ କଣ କହିବେ, ଯୋଉମାନେ ଏବେ ଅନଗୋଇଂ?
ଏଇ ଟାଇପ ର କଳାକାର ମାନଙ୍କୁ ମୁଁ ତ କହିବି ଷ୍ଟ୍ରିକ୍ଟଲି ଆପଣ ବ୍ୟାନ୍ କରନ୍ତୁ ଏମାନଙ୍କୁ। ନା ୟୁଟ୍ୟୁବରେ ଆପଣ ଇଏ ଦିଅନ୍ତୁ, ନା ସୋସିଆଲ ମିଡିଆରେ, ନା କୋଉଥିରେ ଦିଅନ୍ତୁ।
ଧୀରେ ଧୀରେ ଗୋଟେ ସମାଜକୁ କଣ ବାର୍ତ୍ତା ଯିବ ମ୍ୟାଡାମ? ଅଲଗା ପୁଅ ମାନେ, ଅଲଗା ଯୋଉ କପଲ ମାନେ ଅଛନ୍ତି, ଯୋଉମାନେ ଏବେ ଧୀରେ ଧୀରେ ନିଜ କ୍ୟାରିୟର, ନିଜ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସେମାନେ ଏଇ ଭିଡିଓ ଦେଖିଲା ପରେ, ସେମାନେ ଏଇ ବର୍ଷା ଗୁଲୁଆଙ୍କ କେସ୍ ଦେଖିଲା ପରେ ସେମାନେ କଣ ଚିନ୍ତା କରିବେ?
ସେଇଟା ଦେଖନ୍ତୁ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ ନା ସେମାନେ କଣ ଯୋଉଟା ଠିକ ମୁଁ ସେଇଟା କହିବି କି ଭାଇ, ଏସବୁ ଜିନିଷ ବନ୍ଦ କରାନ୍ତୁ। ଯଦି ଆମେ ଗୋଟେ ଝିଅ ସହିତ ୟା ପୁଅ ସହିତ ଲୟାଲ ରହୁଛନ୍ତି, ତ ଆମେ ତାଠୁ ଏକ୍ସପେକ୍ଟ କରୁଛନ୍ତି କି ସିଏ ବି ଆମ ସହିତ ଲୟାଲ ରହୁ ବୋଲିକି।
ବୁଝିପାରିଲେ? ଆଉ ଯଦି ଆମେ ସିଏ ଯଦି ଆମକୁ ଚିଟ୍ କରିକି ଅଲଗା ସହିତ ଯାଉଛି, ନିହାତି ଭାବରେ ଆମେ ଅଲଗା ରହିବୁ। ତ ମୁଁ ଯେତିକି ଦେଖିଲି ତାଙ୍କର ଯୋଉ ମାନେ ସୋସିଆଲ ମିଡିଆ ଯେତିକି ଆପଣଙ୍କର ବାଇଟ୍ ସେ ଦେଇଛନ୍ତି, ତ ମୁଁ ଦେଖିଲି କି ବର୍ଷାଙ୍କର କିଛି ଭୁଲ ନାହିଁ, କାରଣ ସବୁ ଜାଗାରେ ସେ ଗୁଲୁଆ କାନ୍ଦିକି ସେ ଏଇଟା କରିବା, ସେଇଟା କରିବା, ମତେ ମାରିଦେବାକୁ। ଆରେ, ଯଦି ତତେ ଡାକିଛନ୍ତି ପୋଲିସରେ, ତ ଯାଇକି ସେଟା ତୁ ସରେଣ୍ଡର କରେ ନା। ତ ଲୁଚିକି ପଳେଇକି ଗୋଟେ ରୁମ୍ ନେଇକି, ମୁଁ ଦେଖିଲି ତାକୁ ଗୋଟେ ରୁମ୍ ନେଇକି ବସିକି ସେଇଠି ଗୋଟେ କୋଉ ରୁମ୍ରେ ଗୋଟେ ବୁକ୍ କରିକି କାନ୍ଦିକି ଗୀତ ଗାଇ ଏସବୁ ଡ୍ରାମା, ମାନେ କଣ ସେଇଟା କହିବାକୁ ଚାହୁଁଛନ୍ତି?
ଯଦି ଦେଖିବା, ଏଠି କୁହାଯାଉଛି ବର୍ଷା ସୁନ୍ଦର, ବର୍ଷା ଦେଖିବାକୁ।
ଏକ୍ଜାକ୍ଟଲି, ହଁ, ସେଇ ଜିନିଷଟା ମତେ ଯେତେବେଳେ ବି ବର୍ଷା ମ୍ୟାଡାମ ଆସନ୍ତି, ମୁଁ ଯେତେବେଳେ ତାଙ୍କୁ ଫାଷ୍ଟ କହିଥିଲି ଯେତେବେଳେ କି ମ୍ୟାଡାମ, ଆମର ଗୋଟେ ଭିଡ଼ିଓ ସୁଟ୍ କରିବା ଆଜି, କ୍ଲାଇଣ୍ଟ ସେ ଆମର ଗୋଟେ କୋଲାବରେସନ କରିବା, ମତେ ସେ କହିଥିଲେ କି ନାଇଁ ମ୍ୟାଡାମ, ମୁଁ ଭଲ ସୁନ୍ଦର ନୁହଁ, ତ ମୁଁ ଆପଣଙ୍କର ଭ୍ୟୁଜ ଯିବନି। ମୁଁ କହିଲି, କଣ ପାଇଁ ମ୍ୟାମ୍ ଆପଣଙ୍କର ସୁନ୍ଦର ନୁହନ୍ତି? ନାଇଁ, ଏମିତି ମତେ ଆପଣ ଅଲଗା କାହାକୁ ଦେଖନ୍ତୁ। ମୁଁ କହିଥିଲି, ନାଇଁ ମ୍ୟାଡାମ, ଆପଣ ଯଦି କୋଲାବରେସନ କରିବେ ତାହେଲେ ମୋର କୋଲାବରେସନ ଆପଣ ଆସିକି କରନ୍ତୁ। ଏଇଟା ମୁଁ ତାଙ୍କୁ କହିଥିଲି।
ଗୁଲୁଆଙ୍କ ତାହେଲେ ସେଇ କଥାଟି ବୋଧେ କଷ୍ଟ ଦେଇଥିଲା ତାଙ୍କୁ।
ଏକ୍ଜାକ୍ଟଲି, ସେଇ ଜିନିଷଟା ମୁଁ ତାଙ୍କୁ ପଚାରି ବି ଥିଲି ଏଇ ଜିନିଷଟା। କହିଲେ, ନାଇଁ ଦିଦି, ମତେ ବହୁତ ଲୋକ କୁହନ୍ତି, ମାନେ ସେ କୁହନ୍ତିନି କି ଗୁଲୁଆ ନା, ସେ ମତେ କହିଥିଲେ କି ଦିଦି ନାଇଁ, ମୁଁ ଏମିତି ଭଲ ସୁନ୍ଦର ନୁହଁ, ତ ସେଥିପାଇଁକା ମୋର ବହୁତ ସାରା ପ୍ରୋବ୍ଲେମ ଅଛି, ମୁଁ କରିବିନି।
ତାଙ୍କୁ ଆହୁରି ମଧ୍ୟ ଗୁଲୁଆ କହୁଥିଲେ, ମିରର ସାମ୍ନାରେ ଛିଡା କରି ଦେଖ ତୁ କେମିତି ଛକା ଭଳି ଦିଶୁଛୁ, ତୁ ଇଏ କରୁଛୁ। ବାହା ହେଲା ପରେ ଏମିତି କହିପାରିବ?
ଏଇଟା ଟ୍ରୁଥ, ଏଇଟା ଟ୍ରୁଥ, ଏଇଟା ମୁଁ ଜାଣିଥିଲି ଏଇ ଜିନିଷଟା। ହଁ, ଏଇଟା ମୁଁ ଜାଣିଥିଲି। ସେ କହି ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି କି କଣ ହେଇଛି, ଯେତେବେଳେ ବହୁତ ପୂର୍ବରୁ ଯାଇ ପଚାରିଲି କଣ ପାଇଁ ତମକୁ ଏ ଜିନିଷ କହୁଥିଲ? ନାଇଁ ଦିଦି, ମୋର ନିଜ ସ୍ୱାମୀ ମତେ ଏଇସବୁ ଜିନିଷ କହିଛନ୍ତି, ମତେ ନିଜକୁ ଭଲ ଲାଗୁନି। ଜଣେଇଥିଲେ ଏଇ ଜିନିଷଟା। ବହୁତ କାନ୍ଦି ବି ଥିଲେ ସେଦିନ ଯେତେବେଳେ ଏଇ ସବୁ କଥା ହେଇଥିଲା। ମୁଁ ପଚାରିଲି, କହିଲା କି ହଁ ଦିଦି, ମତେ ଏଇ ଜିନିଷ ସେ କହିଥିଲେ, ତ କାନ୍ଦି ବି ଥିଲେ।
ମ୍ୟାଡାମ, ବିବାହ କଲା ପୂର୍ବରୁ ଏସବୁ ଜିନିଷ କଲା ପୂର୍ବରୁ ଏସବୁ ଜିନିଷ ଠିକ ରହୁଛି, ବିବାହ କଲା ପରେ 8 ବର୍ଷର ସମ୍ପର୍କ, ତାପରେ ଝିଅ ମାନେ କୁଆଡେ ଭଲ ଲାଗୁନାହାନ୍ତି।
ଏଇଟା ସବୁ ପୁଅଙ୍କର ହଉଛି ଗୋଟେ କି ଦୋଷ ଏଇଟା କୁହନ୍ତି, ସେଇଟା ତ ମୁଁ କହିପାରିବିନି। ସେଇଟା ସବୁ ପୁଅଙ୍କୁ ଯେତେବେଳେ ଫାଷ୍ଟ ଲଭ୍ ରେ ପଡନ୍ତି ନା, ତାଙ୍କୁ ସବୁ ଯାକ ଅସୁନ୍ଦର ଝିଅ ସୁନ୍ଦର ଲାଗନ୍ତି। ତାପରେ କିଛି ଦିନ ପରେ, 2 ମାସରୁ 3 ମାସ ଗଲା ପରେ, ତାପରେ ସବୁ ସେଇ ଝିଅ ପୁଣି ଅସୁନ୍ଦର ଲାଗେ ତାଙ୍କୁ।
ସବୁ ପୁଅ କଣ ସମାନ?
ସବୁ ପୁଅ ସମାନ ନାହିଁ। ଏଇଟା କିଛି କ୍ଷେତ୍ରରେ ମୋ ବାପା ଭାଇ ବି ଅଛନ୍ତି, ମୁଁ ସେଇଟା କହିବିନି, କିଛିଟା ପୁଅ ଅଛନ୍ତି। ସଲ୍ୟୁସନ ଗୋଟେ ଜିନିଷ ଦେଖନ୍ତୁ, ମୁଁ ମୋ ନିଜକୁ, ମୋ କ୍ୟାରିୟରକୁ ନେଇ ମୁଁ ବହୁତ ଓରିଏଣ୍ଟେଡ, ଠିକ ଅଛି। ମୁଁ ମୋ ଟାଇମିଂ କାମକୁ ଦିଏ, ଆଉ ଘରୁ ଏଇଠୁ ଯେତେବେଳେ ଯାଏ ଅଫିସରୁ, ତ ମୁଁ ଘରେ ଯାଇକି ହିଁ ପହଞ୍ଚେ, ମୁଁ ଅଲଗା କୋଉଠି ଯାଏନି। ତ ସେଥି ମୋତେ ଏଇସବୁ ବିଷୟରେ କିଛି ମାନେ ଇଏ କରିବାର ନାହିଁ। ତ ଗୋଟେ ଜିନିଷ ହଉଛି, ଆପଣ ଯଦି ରିଲେସନ କାହା ସହିତ ରଖୁଛନ୍ତି, ତା ଭିତରେ ଭଲସେ ଜାଣନ୍ତୁ, ଭଲସେ ଦେଖନ୍ତୁ, ଭିତରକୁ ଯାଇକି ପଶିକି ତାପରେ ରିଲେସନ କ୍ରିଏଟ କରନ୍ତୁ।
ଏତେ ସବୁ ଘଟଣା ଘଟିଲା ପରେ ଗୁଲୁଆ ବାବୁଙ୍କୁ କଣ ସଜେସନ ଆପଣ କରିବେ, କେମିତି ଜିନିଷଟାକୁ ଠିକ କରନ୍ତୁ?
ଏଇଟା ତ ମୁଁ କହିବି, ଯଦି ଗୁଲୁଆ ବାବୁଙ୍କୁ କହିବି, ଆପଣ ଗୋଟେ କାମ କରନ୍ତୁ, ମାନେ ମୋ ଆଜ ଓପିନିଅନ ଦଉଛି କି ଯଦି ଆପଣ ଗୋଟେ ଝିଅର ଜୀବନ ନଷ୍ଟ କରିଛନ୍ତି, ତାଙ୍କୁ ତାଙ୍କ ଆଲିମନିଟା ଦେଇ ଦିଅନ୍ତୁ। ଆପଣ ଆପଣଙ୍କ ଲାଇଫରେ ଖୁସିରେ ରୁହନ୍ତୁ, ଆଉ ବର୍ଷା ମ୍ୟାଡାମଙ୍କୁ ତାଙ୍କ ଲାଇଫରେ ଖୁସିରେ ରହିବାକୁ ଦିଅନ୍ତୁ। ହଁ, ତ ବାପାଙ୍କ ପଇସା ନା, ସେଟା ତ ଦେଇ ଦିଅନ୍ତୁ ନା। ବାପାଙ୍କ ପଇସା ଦେଲା ପରେ ବି ତ ଆଲିମନି ଦେବେ ନା। ଆପଣ ତ ଏଇଟା ବଡ ସେଲିବ୍ରିଟି ଭାଇ, ତ ଆପଣ ତ ଏତେ ପଇସା କମାଉଛନ୍ତି, ତ ଆପଣ ତାଙ୍କୁ କାହିଁକି ଦଉନାହାନ୍ତି ପଇସା? ଆପଣ ତ ଦେଇଦେଲେ କମ ହେଇଯିବନି ନା। ତ ଏଇସବୁ ଯୋଉ କଣ୍ଟ୍ରୋଭର୍ସିଆଲ, ଆପଣଙ୍କର ସୋସିଆଲ ମିଡିଆର ଇଏଟା ବଢିଲା ନା କମିଲା ଜିନିଷଟା?